କରୋନାର ଦ୍ୱିତୀୟ ଲହର ଦେଶରେ ତାଣ୍ଡବ ରଚିଥିଲା। ଦ୍ୱିତୀୟ ଲହର ପରେ ଅନେକ ବିଶେଷଜ୍ଞ ବିଭିନ୍ନ ମଡେଲ ପ୍ରସ୍ତୁତ କରିଥିଲେ, ଯେଉଁଥିରୁ ଗୋଟିଏ ପ୍ରକାରର କଥା ସ୍ପଷ୍ଟ ହେଉଥିଲା ଯେ ତୃତୀୟ ଲହରର ଆଶଙ୍କା କମ୍ ରହିଛି। ତେବେ ଅନେକ କମ୍ପାନୀ ଚିନ୍ତା କଲେ ଯେ ଏବେ ୱାର୍କ ଫ୍ରମ୍ ହୋମ୍କୁ ବନ୍ଦ କରିବାକୁ ପଡ଼ିବ, କାରଣ ଏହାକୁ ନେଇ କମ୍ପାନୀ ଅନେକ କ୍ଷତି ସହିବା ଆରମ୍ଭ କରିଥିଲା। 2021 ଡିସେମ୍ବର ଶେଷ ଆଡ଼କୁ ଦେଶର 690ରୁ ଛୋଟ ବଡ଼ କମ୍ପାନୀ ନୂଆ ବର୍ଷରୁ ନିଜ ଅଫିସର କର୍ମଚାରୀଙ୍କୁ ଅଫିସ ଡାକିବା ପାଇଁ ଚିନ୍ତା କଲେ ଓ ଇମେଲ୍ ମଧ୍ୟ କଲେ। କିଛି କମ୍ପାନୀ ଡିସେମ୍ବର ମାସରୁ ହିଁ ୱାର୍କ ଫ୍ରମ୍ ହୋମ୍କୁ କ୍ୟାନସଲ କରି କର୍ମଚାରୀଙ୍କୁ ଅଫିସ ଡାକିଥିଲେ, କିନ୍ତୁ ସବୁ ଆଶା ଆଶାରେ ହିଁ ରହିଗଲା। ଏବେ ସବୁ କମ୍ପାନୀଙ୍କର ଗୋଟିଏ ନାରା, ୱେଟ୍ ଆଣ୍ଡ ୱାଚ୍। କେବଳ ଅପେକ୍ଷା କରିବେ କେବେ ୱାର୍କ ଫ୍ରମ୍ ହୋମ୍କୁ ସେମାନେ ବନ୍ଦ କରିବା ପାଇଁ ଯାଉଛନ୍ତି। ଏହାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ଏକ ଜାତୀୟ ଗଣମାଧ୍ୟମ ତରଫରୁ ସର୍ଭେ କରାଯାଇଛି। ଦେଶ ସାମ୍ନା କରୁଛି ତୃତୀୟ ଲହର। ଏହାରି ମଧ୍ୟରେ ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି, 690ଟି ଭାରତୀୟ କମ୍ପାନୀ ଜାନୁଆରୀ ମାସରେ ଖୋଲିବାର ଥିଲା, କାରଣ କରୋନାର ପ୍ରକୋପ ଟିକିଏ କମିଯାଇଥିଲା। ପୁଣି ୱାର୍କ ଫ୍ରମ୍ ହୋମ୍ ପାଇଁ ଅନୁମତି ଦେଲେଣି ଏହି 690ଟି କମ୍ପାନୀ, ଯାହାକି କମ୍ପାନୀ ତରଫରୁ ଇମେଲ ମଧ୍ୟ ସାଧାରଣ ଲୋକଙ୍କ ପାଖକୁ ବା କର୍ମଚାରୀ ପାଖକୁ ଆସିଗଲାଣି। ଜୋମାଟୋ, ଆକ୍ସିସ୍ ବ୍ୟାଙ୍କ, ଆଇଟିସି, ଫ୍ଲିପକାର୍ଟର କର୍ମଚାରୀ କେବଳ 2 ଦିନ ଅଫିସରେ କାମ କରିଥିଲେ। 2 ଦିନ ଅଫିସ କାମ କରିସାରିବା ପରେ ଯଦି ଆମେ ଦେଖିବା, ତୃତୀୟ ଦିନରେ ପୁଣି ୱାର୍କ ଫ୍ରମ୍ ହୋମ୍ ଲାଗୁ କରିଛନ୍ତି ଏହି କମ୍ପାନୀ ଗୁଡ଼ିକ। ପୁଣି ପୂର୍ବ ଅବସ୍ଥା ଫେରି ଆସିଛି, ୱାର୍କ ଫ୍ରମ୍ ହୋମ୍ କରାଯାଇଛି। ଅନେକ କ୍ଷୁଦ୍ର କମ୍ପାନୀ ନୂଆ ଘର ଭଡ଼ା ନେଇଯାଇଥିଲେ ଯେ ସେମାନେ ଅଫିସ ତିଆରି କରିବେ ପୁଣି ଥରେ ଏବଂ ପୁଣି ଥରେ ଲୋକମାନେ ଆସିବେ, କିନ୍ତୁ ପୁଣି ଥରେ କଟକଣା ଯୋଗୁଁ କ୍ଷତି ସହିଛନ୍ତି ଏହି ଛୋଟ କମ୍ପାନୀ ଗୁଡ଼ିକ। ଆଉ ଯାହା ତଥ୍ୟ ସାମ୍ନାକୁ ଆସୁଛି, ସେମାନଙ୍କ ମଧ୍ୟରେ ଗୋଟିଏ କଥା ରହିଛି ଯେ 480ଟି କମ୍ପାନୀ 80% କର୍ମଚାରୀଙ୍କୁ ନେଇ ଅଫିସକୁ ଆରମ୍ଭ କରିଥିଲେ, ଚଳାଇଥିଲେ, କିନ୍ତୁ ଦେଖିବାକୁ ମିଳିଲା ଅଧିକାଂଶ ଅଫିସରେ 60% କର୍ମଚାରୀ କରୋନାରେ ପୀଡ଼ିତ ଅଛନ୍ତି। ଏହାକୁ ଦେଖି ପୁଣି ଥରେ ଏହି କମ୍ପାନୀ ଗୁଡ଼ିକ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥାକୁ ଲାଗୁ କଲେ। ଏବେ ପୁଣି ସେମାନେ ୱାର୍କ ଫ୍ରମ୍ ହୋମ୍କୁ ଫେରିଛନ୍ତି। ଆଉ ଯାହା ତଥ୍ୟ ରହିଛି, ସେଥିରୁ ଜଣାପଡ଼ୁଛି ବାଙ୍ଗାଲୁରୁ, ପୁନେ, ମୁମ୍ବାଇ, ଦିଲ୍ଲୀ, କୋଲକାତାରେ 20% କର୍ମଚାରୀରେ IT company office ଏବେ ସିଧାସଳଖ ଭାବରେ ଚାଲିଛି। କିନ୍ତୁ ଏବେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି, 3 ବର୍ଷରେ ଅନେକ କ୍ଷତି ସହିଲେଣି ବଡ଼ ବଡ଼ କମ୍ପାନୀ। ତେବେ ଆଗକୁ କେବେ ଏହି କମ୍ପାନୀ ଗୁଡ଼ିକ ସାଧାରଣ ଅବସ୍ଥାକୁ ଆସିବେ ଏବଂ କର୍ମଚାରୀମାନେ ଅଫିସକୁ ଯିବେ, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି।